ଆମ ପାଖେ ପ୍ରଭୁ ଜଗନ୍ନାଥ ଅଛନ୍ତି। ପ୍ରଭୁ ଜଗନ୍ନାଥ ଅଛନ୍ତି ବୋଲି ବୋଧେ ଆମେ ଅଛେ। ଆମେ ସବୁ ପ୍ରଭୁଙ୍କୁ ଛାଡ଼ି ଦେଇକିରି ଭାବିଛେ ଯଦି ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ପାଖେ ଆମେ ନିରାପଦରେ ଅଛେ। କାରଣ ଆମେ ଜାଣୁଛେ କି ପ୍ରଭୁ ଏଇଠି ଚାରି ଧାମ ଭିତରେ ପ୍ରଭୁ ଏଇଠି ଖାଇ ବିଶ୍ରାମ କରିବା ପାଇଁକି ଆସନ୍ତି। ତେଣୁ ଆମେ ଓଡ଼ିଆ ଲୋକମାନେ ଆମ ବ୍ୟଞ୍ଜନ, ଆମ କୁଜିନ୍, ଆମ ଖାଇବା ଆର ଗୋଟେ ବେଟର ମାର୍କେଟିଂ କରିବା କଥା। କାରଣ ଆମେ ଯେତେ ପେଟି ହେଲେ ବି ପ୍ରଭୁଙ୍କ ସହିତ ଲିଙ୍କଡ ହେଉଛି ଆମ ବ୍ୟଞ୍ଜନ। ଆମେ 56 ଭୋଗ ଆଇଟମ୍, ଆମ ଓଡ଼ିଆ କ୍ୟୁଜିନ୍ସ, ଆମ ପଖାଳର ଆତ୍ମତୃପ୍ତି, ୟାକୁ ଆମେ ଯଦି ଇଣ୍ଡଷ୍ଟ୍ରି ଭଳି ଶୋ କରିପାରିବାନି, ତାହେଲେ ଇଏ ବି ଏଥିରେ ବି ରାଜ କରିପାରିବାନି। ଆମ ପାଖେ ଗୋଟିଏ ଅଧେ ଯଦି ଥାନ୍ତା, ପ୍ରଭୁ ଲିଙ୍ଗରାଜଙ୍କଠୁ ସୋମନାଥଙ୍କୁ ଆମେ ଯାତ୍ରୀ ପଠାଉଛୁ, ଟ୍ୟୁରିଜିମ୍ର ସ୍କିମ୍ ଅନୁଯାୟୀ ଆମେ କରୁଛେ। କିନ୍ତୁ ଭାବନ୍ତୁ କି ଗୋଟେ ରାଜ୍ୟ ଯେଉଁଠି ଟ୍ୟୁରିଜିମ୍ର ଏତେ ପ୍ରସ୍ପରିଟି, ଆମ ପାଖେ ଜଙ୍ଗଲ ଅଛି, ଆମ ପାଖେ ମ୍ୟାନଗ୍ରୋଭ ଫରେଷ୍ଟ ଅଛି, ଆମ ପାଖେ ବାୟୋଡାଇଭର୍ସିଟିର ଜିତା ଜାଗତା ମାନେ ଆମେ ଦେଖିପାରିବା। ଆମ ପିଲାମାନେ ଯେଉଁମାନେ ପାଠ ପଢ଼ୁଥିବେ, ରିସର୍ଚ୍ଚ କରୁଥିବେ, ସେମାନେ ଯଦି ଭିତରକନିକା ଭିତରକୁ ଯାଇଥିବେ, ସେମାନେ ଦେଖୁଥିବେ କି ନେଚର କେମିତି ନିଶ୍ୱାସ ନିଏ। ଓଡ଼ିଶାରେ ମୁଁ ଭାବୁଛି ଯଦି ସେଇ ଖଣ୍ଡିଏ ଆଉ କାହା ପାଖେ ଥାନ୍ତା, ଖାଲି ଭିତରକନିକାଟା, ସିଏ ବୋଧେ ତାଙ୍କ କଣ୍ଟ୍ରିକୁ ଟପ୍ କରେଇ ଦେଇଥାନ୍ତେ ଟ୍ୟୁରିଜିମ୍ରେ। କିନ୍ତୁ ଆମ ପାଖେ ଶିମିଳିପାଲ ବି ଅଛି, ରୟାଲ ବେଙ୍ଗଲ ଟାଇଗର। ଆପଣ ଖରାଦିନେ ଗଲେ ସେଇଠିକି ଥଣ୍ଡା ଲାଗିବ ଆପଣଙ୍କୁ, ତାର ବି ମଜା ନେବାର ଅଛି। ଏବଂ ମୁଁ ଭାବୁଛି ଏପଟେ ଦେଓମାଲି ବି ଅଛି। ସବୁ ସେକ୍ଟରକୁ ଦେଖିଲେ ପ୍ରଭୁ ଜଗନ୍ନାଥ ଆମକୁ ଏତେ ଭରପୁର ଟ୍ୟୁରିଜିମ୍ ଦେଇଛନ୍ତି ଯେ ଗୋଟେ ଜିଲ୍ଲା, ଗୋଟେ ବ୍ଲକରେ ବି ଆମେ ଗୋଟେ ନୂଆ ଟ୍ୟୁରିଜିମ୍ ସେକ୍ଟର ଖୋଲିପାରିବା। ସେଇଥିପାଇଁ ବୋଧେ the concept was the best kept secret, ଓଡ଼ିଶାକୁ ବେଷ୍ଟ କେପ୍ଟ ସିକ୍ରେଟ୍ ଟ୍ୟୁରିଜିମ୍ର କୁହାଯାଉଥିଲା। ଆପଣ ଭାବନ୍ତୁ, ମୁଁ ପର୍ଯ୍ୟଟନ ମନ୍ତ୍ରୀ 2024ରେ ଆସିଲି, ଆମ ସରକାର ଆସିଲା 2024ରେ। 2024 ପୂର୍ବରୁ ପର୍ଯ୍ୟଟନ ପଲିସି ଏତେ ଫ୍ରେଣ୍ଡଲି ନଥିଲା, ଯେଉଁଥିପାଇଁ ଆମେ ଟ୍ୟୁରିଜିମ୍ ପଲିସି ଆଣିଲୁ। ଟ୍ୟୁରିଜିମ୍ ପଲିସିରେ ଓଡ଼ିଶାରେ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା, ତାକୁ କେମିତି ମିଟ୍ କରିହେବ ତା ପାଇଁ ସଂଶୋଧନ ଆଣିଲୁ, ସବସିଡ଼ି ଆଣିଲୁ। 20 ହୋଟେଲ ଥିଲେ ତାକୁ ମାନ୍ୟତା ମିଳିବ, ସବସିଡ଼ି ମିଳିବ। ଆଗରୁ 50 ଥିଲେ ମିଳୁଥିଲା। ଡେଲି ଯାଇ ଜେକେ ମହାନ୍ତି ଆଉ ତାଙ୍କ ଟିମ୍, ହାରୋର ଟିମ୍ ସବୁବେଳେ ମୋ ସାଥେ ଝଗଡ଼ା କରୁଥିଲେ କି କିଛି କରିହେବନି ବୋଲି। କିନ୍ତୁ ଆମେ ଓଡ଼ିଶାରେ ହୋମ୍ ଷ୍ଟେ ପାଇଁ ବି ପଲିସି ଆଣିଛୁ, କାରଣ ଆମ ପାଖେ ଏଥନିକ୍ ଟ୍ୟୁରିଜିମ୍, ଆଜିକାଲି ଟ୍ୟୁରିଜିମ୍ର ସଂଜ୍ଞା ବହୁତ ବଦଳିଗଲାଣି। ଆଗରେ ଘରୁ ବାହାରିଲେ ଆପଣ ଲୋକ କହୁଥିଲେ, ଚାଲ ଟିକେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା। ଏବେ ନେଚର ଦେଖିବେ, ଗୋଟେ ଭଲ ରିଲ୍ସ ସୁଟିଂ କରିବା ଜାଗା ଦେଖିବେ, କେଉଁଠି ଟିକେ ଏକ୍ସପିରିଏନ୍ସ ଟ୍ୟୁରିଜିମ୍ କରିବେ। ଯଦି ସୋଲୋ ଟ୍ରାଭେଲର୍ସ ଅଛନ୍ତି, ଏକୁଟିଆ ଟ୍ରାଭେଲର୍ସ ଅଛନ୍ତି, ତାହେଲେ ସେ ସମୁଦ୍ରରେ ଏକୁଟିଆ ଫୁଟବଲ ଖେଳିବେ। ତାଙ୍କୁ ଇଏ ସବୁର ଏକ୍ସପିରିଏନ୍ସ ଦେଲେ ଯାଇ ସେ ଆପଣଙ୍କ ଟ୍ୟୁରିଜିମ୍ ସେକ୍ଟର ବା ପର୍ଯ୍ୟଟକ ହିସାବରେ ସନ୍ତୁଷ୍ଟି ହେବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଟୁର୍ ଅପରେଟର୍ସ ଚିଲିକା, କୋଣାର୍କ, ପୁରୀ, ଭୁବନେଶ୍ୱର ଛଡ଼ା ଆଉ କିଛି ଦେଖେଇବାକୁ ପ୍ଲାନ୍ ହିଁ କରନ୍ତିନି। ଯେବେ ବାହାର ଲୋକ କିଛି 2-3 ଦିନ ମୋର ଟାଇମ୍ ଅଛି, ମୁଁ ଟିକେ ଓଡ଼ିଶାକୁ ବୁଲିବାକୁ ଚାହୁଁଛି, ଏମାନେ ଗୋଟେ ସୁନ୍ଦର ପ୍ଲାନ୍ ଏଇ ଭିତରେ ହିଁ କରେଇ ଦିଅନ୍ତି। ଏବେ ଆମେ ଇଏ କଥା ଆମକୁ ରୋଡ଼ ଶୋ ଗୁଜୁରାଟରେ ମିଳିଲା ଯେ ଆମେ ଯେତେବେଳେ ଓଡ଼ିଶାରେ ଅଦର ପାର୍ଟ ପାଇଁକି ଆମକୁ ଟୁର୍ ଅପରେଟର୍ସ ମାନେ ଆମକୁ ପ୍ୟାକେଜ୍ ହିଁ ଦେଉନାହାନ୍ତି, କାରଣ ବହୁତ ଜାଗାରେ ଆମ ପାଖେ ରହିବା ପାଇଁ ହୋଟେଲ ହିଁ ନାହିଁ। ତେଣୁ ଏବେ ସେଇଥିପାଇଁ ଆମେ କାରାଭାନ ଟ୍ୟୁରିଜିମକୁ ଲଞ୍ଚ କରେଇଲୁ ଯେ ଯେଉଁଠି ସୁନ୍ଦର ଜାଗା ଅଛି, ଲୋକ ସେଇଠି ରହିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ କାରାଭାନ ହିଁ ସେଇ ଜାଗାକୁ ନେଇଯିବ। ଆମ ପାଖେ ଆଡ଼ଭେଞ୍ଚରର ପଲିସି ନଥିଲା।
ଏବେ ଆମେ ଆଡ଼ଭେଞ୍ଚର ଟୁରିଜିମ୍ର ପଲିସି ଆଣିଛୁ ଆଉ ଆଶାବାଦୀ ଆମେ। ହଟ୍ ଏୟାର ବେଲୁନ୍ ଓଡ଼ିଶାରେ ଉଡ଼ିବା ଲୋକ ଦେଖିବେ, ମାଉଣ୍ଟେନ୍ ଉପରେ ମହେନ୍ଦ୍ରଗିରି ଭଳି ପାହାଡ଼ ପାଖେ ଲୋକ ମାଉଣ୍ଟ ଫେଷ୍ଟିଭାଲ ବନେଇବା ପାଇଁ ଆସିବେ। ତାଙ୍କ ସହିତ ଆମେ ଏମ୍ୟୁ କରିଛେ। ଆମେ ଏରୋକ୍ଲବ୍ ସାଇଜ୍ର ଏମ୍ୟୁ କରିଛେ, ଯେଉଁଥିରେ ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସକୁ ଆମ ଫାୟାର ଅଫିସର ମାନେ, ଯେଉଁମାନେ କେବେ ନିଆଁ ଲାଗିଲେ ଫାୟାର ଅଫିସର ମାନଙ୍କର ଦରକାର ହେଉଥିଲା, ବର୍ଷ ସାରା ଫାୟାର ଅଫିସର ମାନେ ଆଇଡ଼ିଆଲ ବସୁଥିଲେ। ଏବେ ଟୁରିଜିମ୍ ସେମାନଙ୍କ ସହିତ ଗୋଟେ ଏମ୍ୟୁ କରିଛି କି ସେଇମାନଙ୍କର ଯେଉଁ ପ୍ରାକ୍ଟିସେସ୍, ତାକୁ ବି ଲୋକ ଦେଖିବା ପାଇଁ ଆସିବେ, ଏକ୍ସପିରିଏନ୍ସ କରିବା ପାଇଁ ଆସିବେ। ତେଣୁ ଆମେ ଏବେ ଚେଷ୍ଟା କରୁଛୁ କି ଯୁବପିଢ଼ି, ଯେଉଁମାନେ ମୋଦିଜୀଙ୍କ ଭାଷାରେ ଜେନ୍ ଜି, ତାଙ୍କର ରୁଚି ଅନୁଯାୟୀ ଓଡ଼ିଶାର କିଛି ପର୍ଯ୍ୟଟନକୁ ଏକ୍ସପିରିଏନ୍ସ, ମାଇସ୍ ଟୁରିଜିମ୍ ଏବଂ ଡେଷ୍ଟିନେସନ୍ ଟୁରିଜିମ୍ ହିସାବରେ ବଢ଼େଇବା ପାଇଁ। ଆପଣ ଦେଖୁଥିବେ, ଆମେ ଏବେ ମୋ ନିର୍ବାଚନ ମଣ୍ଡଳୀର ପାଖରେ ଲକ୍ଷ୍ମୀ ପୁରାଣର ରଚୟିତାଙ୍କ ସମାଧି ପୀଠ ଏବଂ ତାଙ୍କ ଘର, ଆମେ ଏବେ ସେଇଠି ଲକ୍ଷ୍ମୀ ପୁରାଣ କରିଡର କରୁଛୁ। ଆମ ସଂସ୍କୃତିରେ ଅଛି, ଆମ ପୁରାଣରେ ଅଛି, ଆମ ଗ୍ରନ୍ଥ ସେ ଏବଂ ସେଥିରେ ଅଛି କି ସେବେ ବି ଛୁଆଁ ଅଛୁଆଁ ଭେଦଭାବ, ଭକ୍ତ ପାଇଁ ଲଢ଼େଇ କରିବା, ମା ଲକ୍ଷ୍ମୀ ନିର୍ବାସିତ ହେବା ଏବଂ ନିଜେ ନିଜକୁ ପ୍ରତିପାଦିତ କରି ପ୍ରଭୁଙ୍କ ପାଖେ ଛୁଆଁ ଅଛୁଆଁର ଭାବ ରହିବନି, ୟାକୁ ଇମ୍ପ୍ଲିମେଣ୍ଟ କରାଇବାରେ ମା ଲକ୍ଷ୍ମୀ ଏବଂ ସେ ସାଧକ ବଳରାମ ଦାସଙ୍କର ଭୂମିକା ଅଛି। ଏବେ ବନ୍ଧୁମାନେ, ଆମେ ୟାଙ୍କୁ ଲକ୍ଷ୍ମୀ ପୁରାଣ କରିଡରରେ ଏକ ମହିଳା ସଶକ୍ତିକରଣର କରିଡର ଭାବେ ଦେଖେଇବା, ଯେଉଁଥିରେ ପିଲାମାନେ ରିସର୍ଚ୍ଚ କରିବାକୁ ଆସିବେ, ବୁଲିବାକୁ ତ ଆସିବେ, କିନ୍ତୁ ରିସର୍ଚ୍ଚ କରିବେ, ସେଠି ରହିବେ, ସେ ଜାଗାର ସେ ପୁରାଣ ଉପରେ କରିବେ, ସେ ଶ୍ଲୋକ ଉପରେ କରିବେ ଏବଂ ତାପରେ ଯେତେବେଳେ ସେ ପୁରୀ ଜଗନ୍ନାଥ ମନ୍ଦିର ଯିବେ, ତାଙ୍କୁ ରିଅଲାଇଜ୍ ହେବ କି ଏଇଠି ଅଭଡ଼ା ଖାଇ ସମସ୍ତେ ପରସ୍ପର ମୁଣ୍ଡରେ ହାତ ଏଇଥିପାଇଁ ବୋଳନ୍ତି, କାରଣ ମା ଲକ୍ଷ୍ମୀ ଠାକୁରାଣୀ ଏ ବର ମାଗିକି ସାରିଲା ପରେ ଏଠିକୁ ଆସିଛନ୍ତି। That is a condition. ତ ଆମ ରାଜ୍ୟରେ ଏମିତି ବହୁତ ପ୍ରାକ୍ଟିକାଲ ଅଛି। ଆମେ ଏବେ ଆଉ ଗୋଟେ କରିଡର, ଅଷ୍ଟଶମ୍ଭୁ କରିଡର କରିଛୁ, ଯେଉଁଥିରେ ଅଷ୍ଟଶମ୍ଭୁ କରିଡରରେ ତାର ଇଣ୍ଟରପ୍ରିଟେସନ୍ ସେଣ୍ଟରକୁ ଗଲେ ଆପଣ ଦେଖିବେ, ତା ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ରହିବ କି ଯଦି ପରିବାର କରିବାର ଅଛି, ତାହେଲେ ଶମ୍ଭୁଙ୍କ ପରିବାର ଭଳି ପରିବାର ହେବା କଥା, ଯେ ସମସ୍ତଙ୍କର ଶିବଙ୍କ ବେକରେ ସାପ, ମାଙ୍କ ପାଖେ ସିଂହ, ଗଣେଶଙ୍କ ପାଖେ ମୂଷା, କାର୍ତ୍ତିକଙ୍କ ପାଖେ ମୟୂର, ପରସ୍ପର ପରସ୍ପରକୁ କ୍ଷତି ପହଞ୍ଚେଇଲା ଭଳି ବାହନମାନେ ବି ପରିବାର ଭିତରେ ରହିବାକୁ ପଡ଼େ। ତେଣୁ ପରିବାର ଯେଉଁ ଜଏଣ୍ଟ ପରିବାରର କ'ଣ ଆବଶ୍ୟକତା ଅଛି, ଏକୁ ଟୁରିଜିମ୍ ମାଧ୍ୟମରେ ଦେଖେଇବା ପାଇଁ ଆମେ ଅଷ୍ଟଶମ୍ଭୁ କରିଡର କରିଛୁ, ଯେଉଁଥିରେ ପ୍ରାକ୍ଟିକାଲି ଲୋକମାନେ ରିସର୍ଚ୍ଚ କରିବେ। ଯେତେବେଳେ ଲୋକଙ୍କୁ ରିଅଲାଇଜ୍ ହେବ କି ପ୍ରକୃତରେ ଯେ ପରିବାର କରିଛି, ସେ ସମସ୍ତଙ୍କୁ ସାଥିରେ ନେଇ ହିଁ କରିବାକୁ ପଡ଼ିବ। ଆଉ ଏଇଟା ସ୍ପିରିଚୁଆଲି ମାନ୍ୟତା, ଆମ ଭଗବାନ ମାନେ ଆମକୁ ମାନ୍ୟତା ଦେଇକରି ନିଜେ ରଖିକିରି ଦେଖେଇଛନ୍ତି ଆମକୁ, ତ ତାକୁ ଦେଖିବାର ଶୈଳୀ ବନେଇବାକୁ ପଡ଼ିବ। ଆମେ ଆପଣମାନଙ୍କ ପାଇଁ ଟୁରିଜିମ୍ ବହୁତ ଏବେ ମିନିମମ୍ ପଖାଳକୁ ଗୋଟିଏ ଦିନର ଉଦ୍ୟମରେ ଆମେ 1174 କିଲୋଗ୍ରାମ ପଖାଳ ପରିବେଷଣ କରି ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାପନ କଲୁ। ଦେଶ ଭରିରେ ଏବେ ଏବେ 65ଟି ଓଡ଼ିଆ କ୍ୟୁଜିନ୍ର ବଡ଼ ହୋଟେଲ ଖୋଲା ହେବ। ଦେଶ ରାଜ୍ୟ ବାହାରକୁ ଗଲେ ଓଡ଼ିଆ ଖାଦ୍ୟ, ଓଡ଼ିଆ ଥାଳି, ଓଡ଼ିଆ ପଖାଳ ଆକୁ ସହଜ କରିବା ପାଇଁ ଟୁରିଜିମ୍ ତାର ପ୍ରୟାସ କରୁଛି। ଏକ ଶାମୁକା ପ୍ରକଳ୍ପ 1500 ଏକର ଜାଗାରେ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ଭିତ୍ତିଭୂମି ଗଢ଼ିବା ପାଇଁ ଯେଉଁ 50ଟି ପ୍ରକଳ୍ପ ଭିତରୁ ଦେଶ ପ୍ରତି ରାଜ୍ୟର ଗୋଟିଏ ପ୍ରକଳ୍ପକୁ ବାଛିଛନ୍ତି, ଆମେ ପୁରୀକୁ ହିଁ ବାଛିଛେ। କିନ୍ତୁ ପୁରୀରେ ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମେ ପୁରୀରେ ହସ୍ତକଳାଟା ଦେଖି ସାରିଲା ପରେ ରଘୁରାଜପୁର ପାଖି ଲୋକଙ୍କ ପାଖେ ଆଉ କିଛି ନାହିଁ। ଏଇଠି ହୋଟେଲିୟର୍ସ ମାନେ ବି ଅଛନ୍ତି, ହାରୋର ଅନ୍ୟ ମେମ୍ବର୍ସ ମାନେ ଥିବେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।